ସରକାର ପିଇବା ପାଣି ଉପରେ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ସାତ ସପନ। ଆଜି ବି ଲୋକମାନଙ୍କର ପିଇବା ପାଣି ସମସ୍ୟାର ସମାଧାନ ହୋଇପାରୁନି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କୁମୁଳାବହାଳି ଗ୍ରାମରେ। ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ଗୋଟିଏ ନଳକୂପରୁ 18 ପରିବାର ସହ ଅଙ୍ଗନବାଡ଼ି କେନ୍ଦ୍ରରେ ପିଇବା ପାଣି ବ୍ୟବହାର କରିଆସୁଛନ୍ତି। କିନ୍ତୁ ଖରାଦିନରେ ନଳକୂପରୁ ପାଣି କମିବା ସହ କାଦୁଅ ପାଣି ବାହାରିଥାଏ। ଏହି ପାଣିକୁ ପିଇ ଗ୍ରାମବାସୀ ରୋଗାକ୍ରାନ୍ତ ମଧ୍ୟ ହୋଇଥାନ୍ତି। କିନ୍ତୁ ସରକାରୀ ଯୋଜନାରେ ଆଉ ଏକ ନଳକୂପ ତିଆରି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଉ ଏଠି ଗୋଟେ ନି ଟ୍ୟୁବୱେଲ୍, କିନ୍ତୁ ଆମର ପାଣି ପାଇଁ ବହୁତ ଅସୁବିଧା। ଟ୍ୟୁବୱେଲ୍ରେ ବହୁତ ଗୁଡ଼ିଆ ପାଣି ବାହାରୁଛି। ଆଉ ଏଠି ଅଙ୍ଗନବାଡ଼ି ଗୋଟେ ବି ଅଛି, ସେଥିରେ ଅଙ୍ଗନବାଡ଼ି ଛୁଆ ବି ଖାଉଛନ୍ତି। ଆଉ ରୋଗ ହେବାର ବହୁତ ଦେଖାଯାଉଛି ଏଠି। ସେଥିପାଇଁ ଆମେ ସରକାରକୁ କିଛି ଆବେଦନ କରୁଛୁ ଯେ ଆମ ପାଇଁ ଗୋଟେ ଟ୍ୟୁବୱେଲ୍ ଦେଉ। ଆଉ ମା' ଭଉଣୀମାନେ 2 କିଲୋମିଟର ପାଖାପାଖି ପାଣି ପାଇଁ ଯାଉଛନ୍ତି। ଗତ ବର୍ଷରୁ ଏମିତି ଟ୍ୟୁବୱେଲ୍ ଖରାପ ହେବାରୁ ଆମେ ଗୁଡ଼ିଆ ପାଣି ଖାଇକିରି ମାନେ କିଛି ଲୋକ ଏଇକି ରୋଗରୁ ହେଇଯାଇଥିଲେ। ତାପରେ ଆମେ ଏ ବର୍ଷ ବି ସେଇଭଳିଆ ଗୁଡ଼ିଆ ପାଣି ବାହାରୁଛି।
କୁମୁଳାବହାଳି ଗ୍ରାମରେ ଗୋଟେ ମାତ୍ର ଟ୍ୟୁବୱେଲ୍। ଏ ଟ୍ୟୁବୱେଲ୍ରେ କେତେବେଳେ ଗୋଳିଆ ପାଣି ବାହାରୁଛି ତ କେତେବେଳେ କ'ଣ, ତା ଠିକ୍ ଠିକଣା ନାହିଁ। ତେଣୁ ଆମେ 18 ଘର ପରିବାର ଏଠି ଚଳୁଛୁ ଗୋଟେ ଟ୍ୟୁବୱେଲ୍ରେ। ଆମର ଆଉ ଆଶା ଭରସା ନାହିଁ। ଏ ଗୁଡ଼ିଆ ପାଣିକି ଏ ଛୁଆମାନେ ବି, ଅଙ୍ଗନବାଡ଼ି ଗୋଟେ ଅଛି, ଏଇ ଅଙ୍ଗନବାଡ଼ିରେ ଏ ଛୁଆମାନେ ବି ସେଇଥିରେ ପିଉଛନ୍ତି ପାଣି।
ସମସ୍ୟା କ'ଣ ଦେଖାଯାଉଛି କି?
ସମସ୍ୟା ବୋଇଲେ ଆମକୁ ଏଇ ସମସ୍ୟା ହେଉଛି ଯେ ପାଣି ତ ଏମିତି ଅସୁବିଧା, ପାଣି ବାହାରୁଛି ଟିକେ ଟିକେ, କେତେବେଳେ କିଛି ଠିକ୍ ଠିକଣା ନାହିଁ। ତେଣୁ ଆମର ଏଇ କୁମୁଳାବାହାଳିରେ ଆଉ ଗୋଟେ ଟ୍ୟୁବୱେଲ୍ କେମିତି ବ୍ୟବସ୍ଥା କରନ୍ତୁ, ମୁଁ ଏତିକି ଅନୁରୋଧ କରୁଛି ଯେ ଆମର କୁମୁଳାବାହାଳି ସ୍କୁଲ ଛୁଆମାନଙ୍କ ଭବିଷ୍ୟତ, ନହେଲେ ଏଇ ଗୋଳିଆ ପାଣି ଖାଇକି ଛୁଆମାନେ ରୋଗାକ୍ରାନ୍ତ ହେଇପାରନ୍ତି। ତେଣୁ ଆମକୁ ଏଇଟା ଗୋଟେ ଭୟ ଲାଗୁଛି।
କ'ଣ ହେଇଛି, ଆମର ଯେଉଁ ପାଣି ପାଇଁ ଅସୁବିଧା, ଆମେ ପାଣି ଟିକେ ଭଲ ପାଉନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଖାଲି ଗୁଣ୍ଡି ପାଣି, କେତେବେଳେ ଯେ ହଳଦିଆ ପାଣି ବାହାରୁଛି। ସେଇ ଭିତରେ ସେଠି ଅଙ୍ଗନବାଡ଼ି ପିଲା ପିଉଛନ୍ତି। ତ ଆମେ ଏତିକି ଗୁଡ଼େ ଲୋକ ସମସ୍ତେ ଗାଁ ସାରା 17-18 ଘର ଲୋକ ସବୁ ସେଇଠି ନି ପିଆପିଇ ଚାଲିଛି।
ତ ତେଣୁ କ'ଣ କହିବେ?
ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ବ୍ୟବସ୍ଥା କରନ୍ତୁ। କ'ଣ ନା ଗାଁ ଗାଁ ଘରେ ଘରେ ଲୋକଙ୍କୁ ବଡ଼େ ପାଣି ମିଳିଲା, ଆମେ ବଡ଼େ ଏତେ ଅସୁବିଧାରେ ରହିଛୁ। ଆମର ଗାଁରେ ରୋଗ ବେମାରୀ ଲୋକ ବେଶୀ।
ତେବେ ଦେଖିବାକୁ ବାକି ରହିଲା, ସରକାର କେବେ କୁମୁଳାବାହାଳି ଗ୍ରାମରେ ଏକ ନୂଆ ନଳକୂପ ଯୋଗାଇ ଦେଉଛନ୍ତି। ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।